କଲେଜ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ କଲେଜ ଛାତ୍ରୀ ଗୁରୁତର। ଘଟଣାରୁ ପ୍ରକାଶ ଯେ, ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଆଜି ସକାଳ ସମୟରେ ଘଟିଯାଇଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣାରେ ଜଣେ କଲେଜ ଛାତ୍ରୀ ଓ ଅଟୋ ଚାଳକ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ସୂଚନାଯୋଗ୍ୟ, ଛାତ୍ରୀ ଜଣକ ସାଇକେଲରେ କଲେଜ ସମ୍ମୁଖରେ ସଡ଼କ ପାରି ହେଉଥିବା ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ଅଟୋ ସହ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଗୁରୁତର ଆଘାତ ପାଇ ଅଚେତ ହୋଇପଡ଼ିଥିଲେ। କଲେଜର ଏନ୍ସିସି ଛାତ୍ର ଏବଂ ସମସ୍ତ ସ୍ଥାନୀୟ ସାମ୍ବାଦିକଙ୍କ ସାହାଯ୍ୟରେ ଉଭୟ କଲେଜ ଛାତ୍ରୀ ଓ ଅଟୋ ଚାଳକଙ୍କୁ ତାଳଚେର ମଣ୍ଡାପାଳସ୍ଥିତ ସରକାରୀ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ପଠାଯାଇଥିଲା। ଛାତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ତାଙ୍କ ଘର ତାଳଚେର ରେଳ ଷ୍ଟେସନ ନିକଟରେ ହୋଇଥିବା ବେଳେ ତାଙ୍କ ନାମ ଲକ୍ଷ୍ମୀପ୍ରିୟା ସାହୁ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସେ ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3ରେ ପଢ଼ୁଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠେ ଯେ, ଦୀର୍ଘ ଦିନ ହେବ ତାଳଚେରର ଏହି ରାସ୍ତାରେ ଅନେକ ଦୁର୍ଘଟଣା ଘଟୁଥିବାର ଜଣାପଡ଼ିଛି। ତେବେ ପ୍ରଶାସନ ଏହା ଜାଣି ମଧ୍ୟ ଚୁପ୍ ରହିଥିବା ଜଣାପଡ଼ିଛି। ତେବେ ତାଳଚେରବାସୀଙ୍କ ପକ୍ଷରୁ ପ୍ରଶାସନକୁ ଏହା ନିବେଦନ କରାଯାଉଛି ଯେ, ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ଏହାର 4 ଲେନ୍ ରାସ୍ତା ନିର୍ମାଣ କାର୍ଯ୍ୟ ଶୀଘ୍ର ସମ୍ପାଦନ କଲେ ଏଥିରେ ହେଉଥିବା ଦୁର୍ଘଟଣାମାନଙ୍କୁ ରୋକାଯାଇପାରିବ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।